ଭୁବନେଶ୍ୱର ଅଶୋକନଗର ସ୍ଥିତ ଜୋତା ସୋରୁମ୍ରେ ଭୟାବହ ଅଗ୍ନିକାଣ୍ଡ। ସୋରୁମ୍ ଭିତରୁ ହଠାତ୍ କଳାଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ସର୍ଟ ସର୍କିଟ୍ ଯୋଗୁଁ ଏହି ନିଆଁ ଲାଗିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ତୁରନ୍ତ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ବର୍ତ୍ତମାନ ସୁଦ୍ଧା ତିନୋଟି ଅଗ୍ନିଶମ ଘଟଣାସ୍ଥଳରେ ନିୟୋଜିତ ହୋଇଛନ୍ତି। ସିଧାସଳଖ ଗ୍ରାଉଣ୍ଡରୁ ଆମ ସହିତ ଚିନ୍ମୟୀ ସାହୁ, ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟୀ, ଏ ଯୋଉ ଜୋତା ସୋରୁମ୍ରେ ଅଗ୍ନିକାଣ୍ଡ ଘଟିଛି, ଅଗ୍ନିଶମ ବିଭାଗ ଚେଷ୍ଟା ଚଲାଇଛନ୍ତି, କାରଣ ଜଣାପଡ଼ିଲାଣି କି? ନିଆଁକୁ ଆୟତ୍ତ କରାଗଲାଣି କି ବର୍ତ୍ତମାନ ସୁଦ୍ଧା, ଚିନ୍ମୟୀ?
ଦେଖନ୍ତୁ ନିବେଦିତା, ଆପଣଙ୍କୁ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖାଇବାକୁ ଚାହିଁବି। ମୁଁ ଅଶୋକନଗର ସ୍ଥିତ ଶ୍ରୀଲେଦରରେ ରହିଛି ଏବଂ ବର୍ତ୍ତମାନ ନିଆଁକୁ ପୁରାପୁରି ଭାବରେ ଆୟତ୍ତ କରାସରିଛି ଏବଂ ତା ସହିତ ଅଗ୍ନିଶମ ବିଭାଗର ଯେଉଁ ତିନୋଟି ଟିମ୍ ଆସି ପହଞ୍ଚିଥିଲେ, ବର୍ତ୍ତମାନ ସେମାନେ ନିଆଁକୁ ଆୟତ୍ତ କରିସାରିଛନ୍ତି। ଯାହା ବର୍ତ୍ତମାନ ଯଦି କହିବା ସୂଚନା ରହିଛି ଏବଂ ଯାହା ସନ୍ଦେହ କରାଯାଉଛି, ଏ ଯୋଉ ପ୍ୟାନେଲ ବୋର୍ଡଟି ରହିଛି, ପ୍ୟାନେଲ ବୋର୍ଡଟିରୁ ବୋଧହୁଏ ସର୍ଟ ସର୍କିଟ ଲାଗି ନିଆଁଟି ଲାଗିଥିଲା ଏବଂ ଗ୍ରାଉଣ୍ଡ ଫ୍ଲୋରର ଯେଉଁ ବ୍ୟାକ୍ ସେକ୍ସନ ରହିଥିଲା, ବ୍ୟାଗ୍ ଗୁଡ଼ିକ ପୁରା ସବୁ ଜଳି ଯାଇଛି। ଏବଂ ପ୍ରଥମେ ସକାଳ 5:30 ବେଳକୁ ବାହାରେ ଯେତେବେଳେ ଧୂଆଁ ଦେଖି କିଛି ଲୋକ ଅଭିଯୋଗ କରିଥିଲେ ବା କମ୍ପ୍ଲେନ କରିଥିଲେ, ସେତେବେଳେ ଅଗ୍ନିଶମ ବିଭାଗ ପକ୍ଷରୁ ଆସିଥିଲେ ଏବଂ ବର୍ତ୍ତମାନ ନିଆଁକୁ ପୁରାପୁରି ଭାବରେ ଆୟତ୍ତ କରାଯାଇଛି ଏବଂ ଯେଉଁ ସାମଗ୍ରୀ ଗୁଡ଼ିକ ଗ୍ରାଉଣ୍ଡ ଫ୍ଲୋରରେ ରହିଥିଲା ତାହା ବର୍ତ୍ତମାନ ଜଳି ପଡି ପାଉଁଶ ହୋଇସାରିଛି। ଏବଂ ଇଏ ହେଉଛି ତାର ଚିତ୍ର। ଏବଂ ଯଦି କହିବା ବର୍ତ୍ତମାନ ନିଆଁକୁ ପୁରା ଆୟତ୍ତ କରାଯାଇଛି। ପ୍ରତିକ୍ରିୟା ନେବା, ଷ୍ଟୋରର ଇନଚାର୍ଜ ଯିଏ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ମାନେ ଆପଣ କେତେବେଳେ ଖବର ପାଇଲେ? ଆପଣ ଯେତେବେଳେ ଖବର ପାଇଲେ ସେତେବେଳେ ନିଆଁ ପୁରା ଲାଗି ସାରିଥିଲା?
ଆମେ ଖବର ପାଇଲା ବେଳେ ନିଆଁ ଲାଗି ସାରିଥିଲା, କିନ୍ତୁ ଆମେ 10 ମିନିଟ୍ ଭିତରେ ପହଞ୍ଚିଥିଲୁ। ସେମିତି କିଛି ବିଶେଷ କ୍ଷୟକ୍ଷତି ହେଇନାହିଁ, ଅଳ୍ପ ହେଇଛି। ଯାହା ଏଣ୍ଟ୍ରି ଗେଟ୍ ପାଖରେ ଯୋଉ ବ୍ୟାକ୍ ସେକ୍ସନ ରହିଥିଲା ସେତିକିରେ ହିଁ କ୍ଷୟକ୍ଷତି ହେଇଛି। ବାସ୍।
ଆପଣଙ୍କୁ ପ୍ରଥମେ କିଏ ଖବର ଦେଲେ?
ଉପରେ ରହୁଥିବା ଲଜର କର୍ମଚାରୀମାନେ ଖବର ଦେଇଥିଲେ।
ଯେତେବେଳେ ନିଆଁ ଲାଗିଛି କଣ କଣ ସବୁ ଜିନିଷ ଜଳି ପଡି ଯାଇଛି?
କେବଳ ସ୍କୁଲ ବ୍ୟାଗ୍।
କେତେ କଣ କ୍ଷୟକ୍ଷତି ହେଇଛି, କଣ ହୋଇଛି?
ତାର ତ ଅନୁମାନିକ କରାଯାଇପାରୁନି, କିନ୍ତୁ ବହୁତ କମ କ୍ଷୟକ୍ଷତି ହେଇଛି।
ଯେତେବେଳେ ଆପଣ ଅଗ୍ନିଶମ ବିଭାଗ ଆସିଲା, କେମିତି କଣ ୟାକୁ ଲିଭେଇଲେ, କଣ ସବୁ କଲେ ଆପଣଙ୍କ?
ପାଣି ସ୍ପ୍ରେ କରିକିରି ଲିଭେଇଛନ୍ତି। ଫାଷ୍ଟରେ ଧୂଆଁ ସ୍ପ୍ରେ କରିଥିଲେ, ତାପରେ।
ଆପଣଙ୍କର ଷ୍ଟାଫ କିଏ ଥିଲେ ନା ନଥିଲେ?
ନାଇଁ, ମୁଁ ନିଜେ ପ୍ରେଜେଣ୍ଟ ଥିଲି ସେତେବେଳେ, ଅଗ୍ନିଶମ ବାହିନୀ ଯେତେବେଳେ ଥିଲେ।
ଭୁବନେଶ୍ୱର ଅଶୋକନଗର ସ୍ଥିତ ଜୋତା ସୋରୁମ୍ରେ ଭୟାବହ ଅଗ୍ନିକାଣ୍ଡ। ସୋରୁମ୍ ଭିତରୁ ହଠାତ୍ କଳାଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ସର୍ଟ ସର୍କିଟ୍ ଯୋଗୁଁ ଏହି ନିଆଁ ଲାଗିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ତୁରନ୍ତ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ବର୍ତ୍ତମାନ ସୁଦ୍ଧା ତିନୋଟି ଅଗ୍ନିଶମ ଘଟଣାସ୍ଥଳରେ ନିୟୋଜିତ ହୋଇଛନ୍ତି। ସିଧାସଳଖ ଗ୍ରାଉଣ୍ଡରୁ ଆମ ସହିତ ଚିନ୍ମୟୀ ସାହୁ, ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟୀ, ଏ ଯୋଉ ଜୋତା ସୋରୁମ୍ରେ ଅଗ୍ନିକାଣ୍ଡ ଘଟିଛି, ଅଗ୍ନିଶମ ବିଭାଗ ଚେଷ୍ଟା ଚଲାଇଛନ୍ତି, କାରଣ ଜଣାପଡ଼ିଲାଣି କି? ନିଆଁକୁ ଆୟତ୍ତ କରାଗଲାଣି କି ବର୍ତ୍ତମାନ ସୁଦ୍ଧା, ଚିନ୍ମୟୀ?
ଦେଖନ୍ତୁ ନିବେଦିତା, ଆପଣଙ୍କୁ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖାଇବାକୁ ଚାହିଁବି। ମୁଁ ଅଶୋକନଗର ସ୍ଥିତ ଶ୍ରୀଲେଦରରେ ରହିଛି ଏବଂ ବର୍ତ୍ତମାନ ନିଆଁକୁ ପୁରାପୁରି ଭାବରେ ଆୟତ୍ତ କରାସରିଛି ଏବଂ ତା ସହିତ ଅଗ୍ନିଶମ ବିଭାଗର ଯେଉଁ ତିନୋଟି ଟିମ୍ ଆସି ପହଞ୍ଚିଥିଲେ, ବର୍ତ୍ତମାନ ସେମାନେ ନିଆଁକୁ ଆୟତ୍ତ କରିସାରିଛନ୍ତି। ଯାହା ବର୍ତ୍ତମାନ ଯଦି କହିବା ସୂଚନା ରହିଛି ଏବଂ ଯାହା ସନ୍ଦେହ କରାଯାଉଛି, ଏ ଯୋଉ ପ୍ୟାନେଲ ବୋର୍ଡଟି ରହିଛି, ପ୍ୟାନେଲ ବୋର୍ଡଟିରୁ ବୋଧହୁଏ ସର୍ଟ ସର୍କିଟ ଲାଗି ନିଆଁଟି ଲାଗିଥିଲା ଏବଂ ଗ୍ରାଉଣ୍ଡ ଫ୍ଲୋରର ଯେଉଁ ବ୍ୟାକ୍ ସେକ୍ସନ ରହିଥିଲା, ବ୍ୟାଗ୍ ଗୁଡ଼ିକ ପୁରା ସବୁ ଜଳି ଯାଇଛି। ଏବଂ ପ୍ରଥମେ ସକାଳ 5:30 ବେଳକୁ ବାହାରେ ଯେତେବେଳେ ଧୂଆଁ ଦେଖି କିଛି ଲୋକ ଅଭିଯୋଗ କରିଥିଲେ ବା କମ୍ପ୍ଲେନ କରିଥିଲେ, ସେତେବେଳେ ଅଗ୍ନିଶମ ବିଭାଗ ପକ୍ଷରୁ ଆସିଥିଲେ ଏବଂ ବର୍ତ୍ତମାନ ନିଆଁକୁ ପୁରାପୁରି ଭାବରେ ଆୟତ୍ତ କରାଯାଇଛି ଏବଂ ଯେଉଁ ସାମଗ୍ରୀ ଗୁଡ଼ିକ ଗ୍ରାଉଣ୍ଡ ଫ୍ଲୋରରେ ରହିଥିଲା ତାହା ବର୍ତ୍ତମାନ ଜଳି ପଡି ପାଉଁଶ ହୋଇସାରିଛି। ଏବଂ ଇଏ ହେଉଛି ତାର ଚିତ୍ର। ଏବଂ ଯଦି କହିବା ବର୍ତ୍ତମାନ ନିଆଁକୁ ପୁରା ଆୟତ୍ତ କରାଯାଇଛି। ପ୍ରତିକ୍ରିୟା ନେବା, ଷ୍ଟୋରର ଇନଚାର୍ଜ ଯିଏ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ମାନେ ଆପଣ କେତେବେଳେ ଖବର ପାଇଲେ? ଆପଣ ଯେତେବେଳେ ଖବର ପାଇଲେ ସେତେବେଳେ ନିଆଁ ପୁରା ଲାଗି ସାରିଥିଲା?
ଆମେ ଖବର ପାଇଲା ବେଳେ ନିଆଁ ଲାଗି ସାରିଥିଲା, କିନ୍ତୁ ଆମେ 10 ମିନିଟ୍ ଭିତରେ ପହଞ୍ଚିଥିଲୁ। ସେମିତି କିଛି ବିଶେଷ କ୍ଷୟକ୍ଷତି ହେଇନାହିଁ, ଅଳ୍ପ ହେଇଛି। ଯାହା ଏଣ୍ଟ୍ରି ଗେଟ୍ ପାଖରେ ଯୋଉ ବ୍ୟାକ୍ ସେକ୍ସନ ରହିଥିଲା ସେତିକିରେ ହିଁ କ୍ଷୟକ୍ଷତି ହେଇଛି। ବାସ୍।
ଆପଣଙ୍କୁ ପ୍ରଥମେ କିଏ ଖବର ଦେଲେ?
ଉପରେ ରହୁଥିବା ଲଜର କର୍ମଚାରୀମାନେ ଖବର ଦେଇଥିଲେ।
ଯେତେବେଳେ ନିଆଁ ଲାଗିଛି କଣ କଣ ସବୁ ଜିନିଷ ଜଳି ପଡି ଯାଇଛି?
କେବଳ ସ୍କୁଲ ବ୍ୟାଗ୍।
କେତେ କଣ କ୍ଷୟକ୍ଷତି ହେଇଛି, କଣ ହୋଇଛି?
ତାର ତ ଅନୁମାନିକ କରାଯାଇପାରୁନି, କିନ୍ତୁ ବହୁତ କମ କ୍ଷୟକ୍ଷତି ହେଇଛି।
ଯେତେବେଳେ ଆପଣ ଅଗ୍ନିଶମ ବିଭାଗ ଆସିଲା, କେମିତି କଣ ୟାକୁ ଲିଭେଇଲେ, କଣ ସବୁ କଲେ ଆପଣଙ୍କ?
ପାଣି ସ୍ପ୍ରେ କରିକିରି ଲିଭେଇଛନ୍ତି। ଫାଷ୍ଟରେ ଧୂଆଁ ସ୍ପ୍ରେ କରିଥିଲେ, ତାପରେ।
ଆପଣଙ୍କର ଷ୍ଟାଫ କିଏ ଥିଲେ ନା ନଥିଲେ?
ନାଇଁ, ମୁଁ ନିଜେ ପ୍ରେଜେଣ୍ଟ ଥିଲି ସେତେବେଳେ, ଅଗ୍ନିଶମ ବାହିନୀ ଯେତେବେଳେ ଥିଲେ।